ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ବେଶ ଗୁରୁତ୍ୱପୂର୍ଣ୍ଣ ଖବରଟି ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହା ରହିଛି ପ୍ରଧାନମନ୍ତ୍ରୀ ପିଏମ କିଷାନ ସମ୍ମାନନିଧି ଯୋଜନା ସମ୍ପର୍କିତ ଏକ ବିଶେଷ ସୂଚନା। ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମ କିଷାନ ସମ୍ମାନନିଧି ଯୋଜନା ରହିଛି, ତାହା ମାଧ୍ୟମରେ ଆପଣମାନେ ଯଦି ଆପଣମାନଙ୍କର ପ୍ରାପ୍ୟ ପାଇପାରିନାହାନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କର ନାମ ଲିଷ୍ଟରେ ନାହିଁ କିମ୍ବା ଆପଣଙ୍କର ନାମ କୌଣସି କାରଣରୁ କଟିଯାଇଛି, ତାହେଲେ ଆପଣମାନେ କିଭଳି ଭାବରେ ପିଏମ କିଷାନ ସମ୍ମାନନିଧି ଯୋଜନାର ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ତେବେ ଚାଲନ୍ତୁ ଜାଣିବା କିଭଳି ଭାବରେ ଆପଣମାନେ ସରକାରଙ୍କର ପିଏମ କିଷାନ ସମ୍ମାନନିଧି ଯୋଜନାର ଲାଭ ହାତେଇ ପାରିବେ। ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଦେଶରେ କୋଟି କୋଟି କୃଷକ ବାର୍ଷିକ 6000 ଟଙ୍କା ଲାଭ କରୁଛନ୍ତି। ଏହି ଯୋଜନା ହିତାଧିକାରୀମାନଙ୍କର ସଂଖ୍ୟା 14 କୋଟି ଅତିକ୍ରମ କରିଛି। ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଓ ମଧ୍ୟବିତ୍ତ ଚାଷୀମାନଙ୍କର ଆୟ ବୃଦ୍ଧିରେ ସାହାଯ୍ୟ କରିବା। ଗତ ମାସରେ ଅଗଷ୍ଟ 9ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ନବମ କିସ୍ତି ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି ଏବଂ ଏବେ ଆପଣ ଏହାର ସୁବିଧା ଯଦି ବା ନ ପାଇପାରିଛନ୍ତି ବା ଏହାର ଅନ୍ୟ କୌଣସି ସୁବିଧା ରହିଛି, ତାହା ପାଇବାକୁ ଚାହୁଁଛନ୍ତି, ଏବେ ଆପଣ ଏହାର ଆପ୍ ଡାଉନଲୋଡ଼୍ କରିପାରିବେ। ଯୋଜନାର ଲାଭ ଉଠାଇବାକୁ ହେଲେ ନିକଟସ୍ଥ ଡାକଘରକୁ ଯାଇ ସିଏସ୍ସି ଆକାଉଣ୍ଟରେ ପଞ୍ଜୀକୃତ କରିପାରିବେ। ଏହା ବ୍ୟତୀତ ଆପଣ ପିଏମ୍ କିଷାନ ନିଧିର ୱେବସାଇଟ୍କୁ ଯାଇ ପଞ୍ଜୀକରଣ ମଧ୍ୟ କରିପାରିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ମଧ୍ୟ ଆପଣ ପିଏମ୍ କିଷାନ ଗୋଲ୍, GOL ଗୋଲ୍ ମୋବାଇଲ ଆପ୍ ଡାଉନଲୋଡ଼୍ କରିପାରିବେ। କିପରି କରିବେ ପଞ୍ଜୀକରଣ, ତାହା ଜାଣିବା। ସର୍ବପ୍ରଥମେ ନୂତନ ପଞ୍ଜୀକରଣ କ୍ଲିକ୍ ଉପରେ ଆପଣ ପ୍ରଥମେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆଧାର ନମ୍ବର ପୂରଣ କରନ୍ତୁ ଏବଂ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ଏହାପରେ ଇମେଜ୍ କୋଡ଼୍ ଦିଅନ୍ତୁ। ସୂଚନା ଦେବା ପରେ ଆପଣଙ୍କୁ ନାମ, ଠିକଣା, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆଇଏଫ୍ଏସ୍ସି କୋଡ଼୍ ପୂରଣ କରିବାକୁ ହିଁ ହେବ। ଏହାପରେ ଆପଣଙ୍କୁ ଜମିର ସବିଶେଷ ତଥ୍ୟ ମାଗିବ, ତାହା ଆପଣ ପୂରଣ କରିବେ। ସମସ୍ତ ବିବରଣୀ ପୂରଣ କରିବା ପରେ ଦାଖଲ ବଟନ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ତୁମର ମୋବାଇଲ ପଞ୍ଜୀକରଣର ସମାପ୍ତ ହେବ। କହି ରଖୁଛୁ ଯେ ଏହି ଯୋଜନା ପାଇଁ କୃଷକମାନଙ୍କୁ ପଞ୍ଜୀକରଣ କରିବାକୁ ସାଧାରଣ ସେବା କେନ୍ଦ୍ରକୁ ମଧ୍ୟ ଅନୁମତି ଦିଆଯାଇଛି। ଉପରୋକ୍ତ ସୁବିଧା ମଧ୍ୟ CSC ମାଧ୍ୟମରେ ଉପଲବ୍ଧ ହୋଇଛି। କୃଷି ଜନଗଣନା 2015-16 ଉପରେ ଆଧାର କରି ଏହି ଯୋଜନା ଅଧୀନରେ ଉପକୃତ ହେବାକୁ ଥିବା ମୋଟ ହିତାଧିକାରୀମାନଙ୍କର ସଂଖ୍ୟା ହେଉଛି 14 କୋଟି। ରାଜ୍ୟ ନୋଡାଲ ଅଫିସରଙ୍କ ଦ୍ୱାରା ପିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକୃତ ହିତାଧିକାରୀମାନେ 4 ମାସ ଅବଧି ମଧ୍ୟରେ ସେମାନଙ୍କର ସୁବିଧା ପାଇପାରିବେ। ଜାଣିଲେ ବର୍ତ୍ତମାନ ଆପଣମାନେ କିଭଳି ଭାବରେ ନିଜେ ପିଏମ୍ କିଷାନ ସମ୍ମାନନିଧି ଯୋଜନାର ଲାଭ ଉଠାଇ ପାରିବେ, କିଭଳି ଭାବରେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଆପ୍ ଡାଉନଲୋଡ଼୍ କରିବେ ଏବଂ କିଭଳି ଭାବରେ ନିଜେ ସବୁକିଛି ପୂରଣ କରି ଆପଣଙ୍କର ପିଏମ୍ କିଷାନ ସମ୍ମାନନିଧି ଯୋଜନାର ପଞ୍ଜୀକୃତ କରିପାରିବେ। କହିଲେ ଆଜି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ପୁଣି ଆଗକୁ ଆହୁରି ଏକ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।